ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓ। ଭିଡ଼ିଓଟି ନିହାତି ଭାବରେ ଆଜିକାର ଟ୍ରେଣ୍ଡିଂ ଭିଡ଼ିଓ, ଯେଉଁ ବର୍ତ୍ତମାନ ଓଡ଼ିଶାରେ ହଇଚଇ ସୃଷ୍ଟି ହେଇଛି, ବିଧାନସଭା ବନ୍ଦ ହେବାକୁ ବସିଲାଣି, ଅଚଳ ହେବାକୁ ବସିଲାଣି, ତାର ସେଇ ମୁଖ୍ୟ ପ୍ରସଙ୍ଗ କ'ଣ? ଓଡ଼ିଶା ସତରେ ଦୁଇ ଫାଳ ହେଇଯିବ? ଏଥିପାଇଁ ଦାୟୀ କିଏ? ତ ସେଇ ପ୍ରସଙ୍ଗ କ'ଣ ପାଇଁ ଏ ଜିନିଷ ଆସିଲା? ତ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ହଁ ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆମେ ଶୁଣିବା ଜୟନାରାୟଣ ମିଶ୍ର, ଯିଏକି ବିଜେଡ଼ିର ଜଣେ ଟାଣୁଆ ନେତା, ପାଞ୍ଚ ପାଞ୍ଚ ଥର ସମ୍ବଲପୁର ଏମଏଲଏ ଭାବରେ ନିର୍ବାଚିତ ହେଇକି ଆସିଛନ୍ତି। ଯେତେବେଳେ ବିଜେଡ଼ି ବିଜେପି ସରକାର ମେଣ୍ଟରେ ଥିଲା, ସେତେବେଳେ ମଧ୍ୟ ମନ୍ତ୍ରୀ। ତାପରେ ଯେତେବେଳେ ମେଣ୍ଟ ଭାଙ୍ଗିଲା, ବିଜେପି ତରଫରୁ ବିରୋଧୀ ଦଳର ନେତା, ଆଉ ବର୍ତ୍ତମାନ ମଧ୍ୟ ସେ ସମ୍ବଲପୁରର ଏମଏଲଏ। ତ କ'ଣ ପାଇଁ ଏଇ ଯେଉଁ ଉତ୍କଳ ପ୍ରସଙ୍ଗକୁ ନେଇକି ଓଡ଼ିଶାକୁ ଦୁଇ ଭାଗ କରିବାକୁ ବସିଛନ୍ତି, ଉତ୍କଳ କୋଶଳକୁ ନେଇକି, ତାରି ଉପରେ ତାଙ୍କର ସର୍ବପ୍ରଥମେ ଚାଲନ୍ତୁ ତାଙ୍କର ଯେଉଁ ଡିବେଟ୍ ଥିଲା ତାକୁ ଦେଖିବା, ତାପରେ କରିବା ତାପରେ ପୋଷ୍ଟମର୍ଟମ।
କରୁଛନ୍ତି, ତାହେଲେ ଜାଣି ରଖିବା କଥା ଆମର ସମ୍ବଲପୁର ଅଞ୍ଚଳର ଲୋକମାନଙ୍କୁ ଯେ ଉତ୍କଳ କହିଲେ କଟକ, ପୁରୀ, ବାଲେଶ୍ୱର। ଉତ୍କଳ, କୌଶଳ, କଳିଙ୍ଗ ମିଶିକରି ଓଡ଼ିଶା ପ୍ରଦେଶ ଗଠନ ହେଇଛି। କେବଳ ଉତ୍କଳର ଜୟଗାନ ଗାଇବ ଆଉ କୌଶଳର ଆଉ କଳିଙ୍ଗର କ'ଣ ପାଇଁ ଜୟଗାନ ହବନି? ଏଇଟା ଗୋଟେ ମାନସିକତା। ଆମକୁ ତୁମେ ଶୋଷଣ କରୁଛ। ଆମର ଅର୍ଥ, ଆମର ଖଣି, ଆମର ଚାଷ, ଆମର ଜଙ୍ଗଲ, ସବୁଥିରେ ତୁମେ ଆମକୁ ଶୋଷଣ କଲ, ଚାକିରି ବାକିରି ସବୁଥିରେ। ଆଉ ଆଜି ତୁମେ ସେ କଲଚରାଲି ବି ଆମକୁ ଏକ୍ସପ୍ଲଏଟ୍ କରିବାର ଲାଗି ତୁମେ ଚାହୁଁଛ। ଏଇଟା କି କଥା? ଆମେ ଓଡ଼ିଶା ପ୍ରଦେଶରେ ମିଶିଥିଲୁ। ଓଡ଼ିଶା ପ୍ରଦେଶରେ ମିଶିବା ପାଇଁ ଆନ୍ଦୋଳନରେ ବି ସାମିଲ ହେଇଥିଲୁ।
ତ ହଁ ଦର୍ଶକ ବନ୍ଧୁ, ଆପଣ ବର୍ତ୍ତମାନ ଶୁଣୁଥିଲେ ଜୟନାରାୟଣ ମିଶ୍ରଙ୍କର ପ୍ରତିକ୍ରିୟା। ତ ତାଙ୍କ କହିବାର ଉଦ୍ଦେଶ୍ୟ ହେଲା, ବନ୍ଦେ ଉତ୍କଳ ଜନନୀ ଗାନ କରାଯାଉଛି, ସେଥିରେ ଉତ୍କଳ ନାଁକୁ ରଖାଯାଇଛି, କିନ୍ତୁ ଆଉ କୋଶଳ ଆଉ କଳିଙ୍ଗ କୁଆଡ଼େ ଗଲା? ତ ଏଇ ଯେଉଁ ପ୍ରସଙ୍ଗ କ'ଣ ପାଇଁ ସେ ଉଠେଇଲେ? ସର୍ବପ୍ରଥମେ ଆମେ ଜାଣିବା କ'ଣ ପାଇଁ ସେ ଉଠେଇଲେ। ସେ ତ ଆଜିକାଲିର ନେତା ନୁହନ୍ତି, ଦୀର୍ଘ 25 ବର୍ଷ କାଳ ସିଏ ବିଧାନସଭାକୁ ନିର୍ବାଚିତ ହେଇକି ଯାଉଛନ୍ତି। ଏଇ ଯେଉଁ ଉତ୍କଳ ସଙ୍ଗୀତଟିକୁ ଆମ ରାଜ୍ୟର ସଙ୍ଗୀତ ବୋଲି ଯେଉଁ ତାକୁ ଆମେ ଗାନ କରୁଛେ, ସେଇଟା କେବେ ପ୍ରଣୟନ ହେଇଥିଲା? ସେତେବେଳେ ଆମର ଜୟନାରାୟଣ ମିଶ୍ର କେଉଁଠି ଥିଲେ? ଯଦି ବି ସେ ବିରୋଧୀ ଦଳ ନେତା ଥିଲେ ବା ମନ୍ତ୍ରୀ ଥିଲେ ବା ଏମଏଲଏ ତ ନିହାତି ଥିଲେ, କାରଣ ପାଞ୍ଚ ଥର 25 ବର୍ଷ ସେ ସମ୍ବଲପୁରରୁ ନିର୍ବାଚିତ ହେଇକି ଯାଇଛନ୍ତି। ତ ସେତେବେଳେ କ'ଣ ପାଇଁ ବିରୋଧ କଲେନି, ଆଜି କ'ଣ ପାଇଁ ବିରୋଧ କଲେ? ଇଏ ଗଲା ଗୋଟେ କଥା। ଆଉ ସେକେଣ୍ଡ କଥା ହେଲା, ଯଦି ଓଡ଼ିଶାର ସଙ୍ଗୀତ ଉତ୍କଳ ଯେଉଁ ୱାର୍ଡ଼ଟି ଅଛି, ସେଠି ତାଙ୍କୁ କଷ୍ଟ ଲାଗିଛି, ସେଥିପାଇଁ ସେ କହୁଛନ୍ତି ଓଡ଼ିଶା ସହିତ କୋଶଳ ଆଡ଼ ହେବା ବା ମିଶିଯିବା ଗୋଟେ ବହୁତ ବଡ଼ ଭୁଲ ଥିଲା। ତ ଏଠି ମୁଁ ଗୋଟେ ଜିନିଷ କହିବାକୁ ଚାହିଁବି ସମସ୍ତଙ୍କୁ ଯେ ପ୍ରକୃତରେ ଏଇ ଯେଉଁ ତଥ୍ୟ ଉଠେଇବାର ମୁଖ୍ୟ କାରଣ କ'ଣ? ଜଣେ ପୁରୁଖା ନେତା, ଯେତେବେଳେ ବିଜେପିର ଅସ୍ତିତ୍ୱ ନଥିଲା, ସେତେବେଳେ ସେ ବିଜେପି ସହିତ ଜଡ଼ିତ ଥିଲେ। ଆଉ ଯେତେବେଳେ ବିଜେପି ପୁରା ସରକାର ଗଠନ କରୁଛି, ସେତେବେଳେ ନିହାତି ଭାବରେ ମୁଖ୍ୟମନ୍ତ୍ରୀ ପାଇଁ ଆଶାୟୀ ଥିଲେ ଜୟନାରାୟଣ ମିଶ୍ର। ଏଇଟା ହେଉଛି ନିରାଟ ସତ କଥା। ଯେତେବେଳେ ଜୟନାରାୟଣ ମିଶ୍ରଙ୍କୁ କ'ଣ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିଲାନି, ଭାବିଥିଲେ କୌଣସି ଗୋଟେ ଭଲ ମନ୍ତ୍ରୀ ଦାୟିତ୍ୱ ମିଳିବ, ସେଇଟା ବି ମିଳିଲାନି। ତ ଏତେ ଦିନର ସଂଘର୍ଷ ପରେ ଯେତେବେଳେ ପ୍ରକୃତରେ ଗଛ ଲଗେଇବେ, ଗଛ ବଢ଼ିବ, ଯେତେବେଳେ ଫଳ ଫଳିବ, ଖାଇଲା ସେ ଯଦି ଆଉ ଜଣେ କିଏ ଖାଇଯିବ, ଗଛ ଲଗେଇଥିବା ଲୋକଟାକୁ କେତେ କଷ୍ଟ ହେବ? ତ ବର୍ତ୍ତମାନ ଜୟନାରାୟଣ ମିଶ୍ରଙ୍କର ଅବସ୍ଥା ସେମ୍। ଇଏ ଉତ୍କଳ ପ୍ରସଙ୍ଗ ଗୋଟେ ଅଲଗା। ଏଠି ତାଙ୍କ ଯେଉଁ ସରକାର ଅଛନ୍ତି, ଓଡ଼ିଶାରେ ଯେଉଁ ବିଜେପି ସରକାର, ତାଙ୍କୁ ଅଡ଼ୁଆରେ ପକେଇବା ପାଇଁ ଏସବୁ ହେଉଛି ଜୟନାରାୟଣ ମିଶ୍ରଙ୍କର ଗୋଟେ ଚାଲ। କିନ୍ତୁ ଉତ୍କଳ ବା ଓଡ଼ିଶାକୁ ବିଭାଜିତ କରିବା, କୋଶଳ ରାଜ୍ୟରେ ପରିଣତ କରିବା, ଏଇଟା କେବେ ହେଲେ ଠିକ୍ ନୁହେଁ। କେବଳ ନିଜର ସ୍ୱାର୍ଥ ପାଇଁ ଆଉ ହାଲକା ପବ୍ଲିସିଟି ପାଇଁ ଜୟନାରାୟଣ ମିଶ୍ର କିଛି ଲୋକଙ୍କୁ ଭଡ଼କଉଛନ୍ତି ଆଉ ଏମିତି ମନ୍ତବ୍ୟ ଦେଇକି ସଦାବେଳେ ପବ୍ଲିସିଟିରେ ରହିବାକୁ ଚାହୁଁଛନ୍ତି। କାରଣ ବର୍ତ୍ତମାନ ଆହୁରି 6ଟା ମନ୍ତ୍ରୀ ସିଟ୍ ଫାଙ୍କା ଅଛି। ଯଦି ଏମିତି କିଛି କରିବେ, ହୁଏତ ବିଜେପି ବାଲା ଜୟନାରାୟଣ ମିଶ୍ରଙ୍କୁ କୌଣସି ନା କୌଣସି ଜାଗାରେ ଗୋଟିଏ ମନ୍ତ୍ରୀ ପଦ ଦେଇ ଦେଇପାରନ୍ତି। କାହିଁକି ଏଇ ଜିନିଷଟି ମୁଁ କହିଲି? ତାର ମୁଖ୍ୟ ଜିନିଷ ହେଉଛି ବନ୍ଦେ ଉତ୍କଳ ଜନନୀରେ ଉତ୍କଳ ନାଁଟା ଅଛି। ଯେତେବେଳେ ଆମ ଦେଶର ଆନ୍ଥମ, ଜାତୀୟ ସଙ୍ଗୀତ, ସେଥିରେ ମଧ୍ୟ ଉତ୍କଳ ନାଁଟା ଅଛି। ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ। ଏ ଯୋଉ ଉତ୍କଳ ନାଁଟା ପୁଣି ଆମ ଜାତୀୟ ସଙ୍ଗୀତରେ ଅଛି, ତ ଏଠି କୋଶଳ ନାଁଟା ନାହିଁ। ତାହେଲେ କ'ଣ ଜୟନାରାୟଣ ମିଶ୍ର ଭାରତରୁ ଅଲଗା ହେଇଯିବେ କି? ଓଡ଼ିଶାରୁ ଅଲଗା ହେଇ ଆଉ ଗୋଟେ ରାଜ୍ୟ କଲେ ସେଠି ଜୟନାରାୟଣ ମିଶ୍ର ମୁଖ୍ୟମନ୍ତ୍ରୀ ହେବେ। କିନ୍ତୁ ଯଦି ଭାରତରୁ ଅଲଗା ହେଇଯିବେ, କୋଶଳ ଗୋଟେ ଅଲଗା ଦେଶ ହେଇଯିବ, ତାହେଲେ ଏଠି ଜୟନାରାୟଣ ମିଶ୍ର ପ୍ରଧାନମନ୍ତ୍ରୀ ହେବେ। ମତେ ଲାଗୁଛି ବୋଧେ ସେଇଆ। କଥାରେ ଅଛି, ମନ୍ଦିର ତୋଳିଲେ ନା ଆଉ ରାସ୍ତାରେ ଝାଡ଼ା ବସିଲେ ବି ନା। ତେଣୁ ଜୟନାରାୟଣ ମିଶ୍ର ଏଠି କ'ଣ ପାଇଁ ଏ ଜିନିଷ କହିକି ଓଡ଼ିଶାକୁ ବିଭାଜିତ କରିବାକୁ ଚାହୁଁଛନ୍ତି, ମୁଁ ବି ବୁଝିପାରୁନି। କାଲି ମୁଁ ଦେଖୁଥିଲି କୋଶଳର କିଛି ଭାଇ ଭଉଣୀମାନେ ଆସିଥିଲେ। କୋଶଳ ତ କହିବିନି, ସମ୍ବଲପୁର ବା ଆମର ଯେଉଁ ଇସ୍ୟୁଟାକୁ ନେଉଛନ୍ତି ସେମାନେ, ସେଠୁ କିଛି ଭାଇ ଭଉଣୀମାନେ ଆସିଥିଲେ। ସେମାନେ ମଧ୍ୟ ସେଇ କଥାରେ ଯାଉଛନ୍ତି। ସେମିତି କରନ୍ତୁନି। ଆମେ ସମସ୍ତେ ଏକ। ଯଦି ମଣିଷ ଶରୀରଟାକୁ ଓଡ଼ିଶା ବୋଲି ଭାବିବା, ତାର ଆତ୍ମା ହେଉଛି କୋଶଳ, ତାର ମୁଣ୍ଡ ହେଉଛି କଳିଙ୍ଗ, ଆଉ ତାର ସମ୍ପୂର୍ଣ୍ଣ ଶରୀରକୁ ଯଦି ଆମେ ଦେଖିବା, ସେଇଟା ହେଉଛି ଉତ୍କଳ। ତ ଯଦି ଏଥିରୁ କୌଣସି ପାର୍ଟକୁ ଆପଣ କାଢ଼ି ଦେଇଯିବେ, ଏ ଲୋକଟି ବଞ୍ଚିବ ତ? ଓଡ଼ିଶା ଯେଉଁ ଆମେ କହୁଛେ, ଯଦି ସମ୍ପୂର୍ଣ୍ଣ ଶରୀରକୁ ଆମେ ଓଡ଼ିଶା ବୋଲି ଭାବିବା, ତାହେଲେ କୌଣସି ପାର୍ଟକୁ ଯଦି କାଢ଼ିଦେବେ, ଯଦି ଆପଣଙ୍କ ହିସାବରେ କୋଶଳକୁ କାଢ଼ି ଦିଆଯାଏ, ମାନେ ଶରୀର ଥିବ କିନ୍ତୁ ଆତ୍ମା ନଥିବ, ତାହେଲେ ଓଡ଼ିଶାର ଅସ୍ତିତ୍ୱ କ'ଣ ଅଛି? ଯଦି ଆତ୍ମା ଥିବ, ମୁଣ୍ଡ ଥିବ, କିନ୍ତୁ ହାତ ଗୋଡ଼ କିଛି ନଥିବ, ମଣିଷ ପଙ୍ଗୁ ହେଇଯିବ, ତାହେଲେ ତାର କ'ଣ ମହତ୍ଵ ଅଛି? ତେଣୁ ଆମେ ସମସ୍ତେ ଏକ, ଆମେ ସମସ୍ତେ ଓଡ଼ିଶାବାସୀ। କେତେ ବୀର ପୁରୁଷମାନଙ୍କର, ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅକ୍ଳାନ୍ତ ପରିଶ୍ରମରେ 1 ଏପ୍ରିଲ 1936 ମସିହାରେ ଓଡ଼ିଶାକୁ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଭାବରେ ମାନ୍ୟତା ମିଳିଥିଲା, ଯେତେବେଳେ ଆମ ଦେଶ କହିଲା ପରିକା ସ୍ୱାଧୀନ ହେଇନଥିଲା। ତେଣୁ ଇଏ ଏବେକାର ଜିନିଷ ନୁହଁ। ସେତେବେଳେ ମୁଁ ବହୁତ ଭାବୁଛି, ମୋର ତ ବୟସ ବହୁତ କମ୍, ସେତେବେଳେ ମୁଁ ବି ଭାବୁଛି ବୋଧେ ଜୟନାରାୟଣ ମିଶ୍ର ଜନ୍ମ ହେଇନଥିଲେ, ବୁଝିଲେ? ଆଉ ବାକି ରହିଲା ଏଇ ଯୋଉ ପ୍ରସଙ୍ଗ କରାଯାଉଛି ଏଇ ଉତ୍କଳ ସଙ୍ଗୀତକୁ ନେଇକି, ଉତ୍କଳ ସଙ୍ଗୀତ ଏବେର ଗୀତ ନୁହେଁ। ଏ ଗୀତକୁ କାନ୍ତ କବି ରଚନା କରିଥିଲେ କେବେ ନା 1912 ମସିହାରେ ରଚନା କରିଥିଲେ, ବୁଝିଲେ? ତେଣୁ ବହୁତ ପୂର୍ବରୁ ଏ ଜିନିଷ ବା ଏଇ ଗୀତ ରଚନା ହେଇଥିଲା। ହଁ, ତାକୁ ଏଇ କିଛି ଦିନ ତଳେ ବା କିଛି ବର୍ଷ ପୂର୍ବରୁ ଓଡ଼ିଶାର ସଙ୍ଗୀତ ବୋଲି ମାନ୍ୟତା ମିଳିଥିଲା। ସେତେବେଳେ ଚାହିଁଥିଲେ ଆପଣ ବିରୋଧ କରି ପାରିଥାନ୍ତେ। ଆଉ ବାକି ରହିଲା, ଯେତେବେଳେ ଜନଗଣ ମନ ଅଧିନାୟକ, ଆମ ଦେଶର ଯେଉଁ ଜାତୀୟ ସଙ୍ଗୀତ ଯେତେବେଳେ ପ୍ରଣୟନ କରାଯାଇଥିଲା, ତାକୁ କୌଣସି ଓଡ଼ିଆ ଲେଖିନଥିଲେ ଯେ ସେଠି ଉତ୍କଳ ନାଁଟାକୁ ଲେଖିଦେଇଥିଲେ। ତାଙ୍କୁ ଆମର ରଚନା କରିଥିଲେ କିଏ ନା ରବୀନ୍ଦ୍ରନାଥ, ଯିଏକି ୱେଷ୍ଟ ବେଙ୍ଗଲର ହେଲା। ରବୀନ୍ଦ୍ରନାଥ ଯେଉଁ ଆମର ଜନଗଣ ମନ ଅଧିନାୟକ ଗୀତଟିକି ରଚନା କରିଥିଲେ ରବୀନ୍ଦ୍ରନାଥ ଟାଗୋର, ଯିଏକି ଓଡ଼ିଶାର ନୁହନ୍ତି ବା ଉତ୍କଳର କୌଣସି ଜାଗାର ନୁହନ୍ତି। ସେ ଥିଲେ କୋଉଠାର ନା ବେଙ୍ଗଲର। ତ ସିଏ ସେଠି ଯେତେବେଳେ ଉତ୍କଳ ନାଁକୁ ଲେଖିଥିଲେ, ସେତେବେଳେ ତ କାହିଁ ବିରୋଧ ଭାବ ଆସୁନି। ଆପଣ ବର୍ତ୍ତମାନ କହୁଛନ୍ତି ଯୋଉଠି ଉତ୍କଳ ସଙ୍ଗୀତ ଗାନ ହବ, ସେ ଜାଗାରେ ମୁଁ ତାକୁ ସମ୍ମାନ ଦେଇପାରିବି ନାହିଁ, ଯେହେତୁ ଆମେ କୋଶଳବାସୀ। ଠିକ୍ ଅଛି, ବହୁତ ଭଲ କଥା, ଆପଣଙ୍କ କୋଶଳକୁ ଭଲ ପାଆନ୍ତି, ଠିକ୍ ଅଛି। କିନ୍ତୁ ଯେତେବେଳେ ଆମ ଦେଶର ଆନ୍ଥମ ବା ଜାତୀୟ ସଙ୍ଗୀତ ଯେତେବେଳେ ଗାନ କରାଯାଉଛି ଜନଗଣ ମନ ଅଧିନାୟକ, ସେଠି ତ ଉତ୍କଳ ସଙ୍ଗୀତର ବା ଉତ୍କଳ ନାଁଟା ଅଛି। ତ ଆପଣଙ୍କ ସେ ଜାଗାରେ ଆମ ଦେଶର ଯେଉଁ ଜାତୀୟ ସଙ୍ଗୀତ ଅଛି, ତାକୁ ସମ୍ମାନ ଦଉନାହାନ୍ତି? ଏମିତି କରନ୍ତୁନି। ନିଜର ସ୍ୱାର୍ଥ ପାଇଁ, ନିଜର ପତିଆର ପାଇଁ କେବେ ହେଲେ ଗୋଟେ ରାଜ୍ୟକୁ ବିଭାଜିତ କରିବା ପାଇଁ କେବେ ହେଲେ ମନ୍ତବ୍ୟ ଦିଅନ୍ତୁ ନାହିଁ। ସଦା ସର୍ବଦା, ସଦା ସର୍ବଦା ଆପଣ ହେଉଛନ୍ତି ଅନେକ ଯୁବପିଢ଼ିଙ୍କର ଆଇଡଲ।
ଆପଣ ଯଦି ଜଣେ ସାଧାରଣ ଲୋକ ହୋଇଥାନ୍ତେ, ଆପଣଙ୍କ ମନ୍ତବ୍ୟକୁ ଗୁରୁତ୍ୱର ସହିତ ନିଆଯାଇ ନପାରେ। ଯେହେତୁ ଆପଣ ହେଉଛନ୍ତି ପାଞ୍ଚ ପାଞ୍ଚ ଥରର ବିଧାୟକ, ଆପଣ ହିଁ ହେଉଛନ୍ତି ବହୁତ ଯୁବପିଢ଼ିଙ୍କର ଆଇଡଲ। ତେଣୁ ଏମିତି ମନ୍ତବ୍ୟ ଦେଇ ଶେଷ ସମୟରେ ଆପଣ ହୁଏତ ଆପଣଙ୍କର ଜୀବନର ଶେଷ ପର୍ଯ୍ୟାୟରେ ଆସିକି ପହଞ୍ଚିଛନ୍ତି। ସେହି ସମୟରେ ଆପଣଙ୍କ ଯେଉଁ ସମ୍ମାନ ଅଛି, ତାକୁ କେବେ ହେଲେ ନଷ୍ଟ କରନ୍ତୁ ନାହିଁ। ଆଉ ମୋର ଯେତିକି ନଲେଜ ଅଛି, ଆପଣଙ୍କ ନାଁରେ ପାଖାପାଖି 80ରୁ ଅଧିକ କେସ୍, 81 ପାଖାପାଖି କେସ୍ ଆପଣଙ୍କ ନାଁରେ। ତେଣୁ ନିହାତି ଭାବରେ ମହାତ୍ମା ଗାନ୍ଧୀଙ୍କ ନାଁରେ ବି ବହୁତ ଗୁଡ଼ାଏ କେସ୍ ହେଇଥିଲା, ଯେତେବେଳେ ଆମର ସ୍ୱାଧୀନତା ସଂଗ୍ରାମୀ ମାନେ ତାଙ୍କ ନାଁରେ କେସ୍ ହେଇଥିଲା। କିନ୍ତୁ ଆପଣ ଏମିତି ସ୍ୱାଧୀନତା ସଂଗ୍ରାମୀ ନୁହନ୍ତି କି ଆପଣଙ୍କ ନାଁରେ ଏତେ ଗୁଡ଼ାଏ କେସ୍ ଅଛି। ଆପଣ ଏଇସବୁ କଣ୍ଟ୍ରୋଭର୍ସି, ସେ ଖଣ୍ଡା ବୁଲେଇବା ହଉ ବା କିଛି ଦିନ ପୂର୍ବରୁ ପୁଣି ଥରେ ଏଇ କୋଶଳ ପ୍ରସଙ୍ଗକୁ ନେଇକି ପ୍ରତିକ୍ରିୟା ରଖିବା ହଉ, ଏଇ ଯେଉଁ ଜିନିଷଟା କରୁଛନ୍ତି, ଆମ ନିଜ ନିଜ ଭିତରେ, ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା ଭିତରେ ଆପଣ ବିଭାଜନ କରିବାକୁ ସଦା ସର୍ବଦା ପ୍ରୟାସ କରୁଛନ୍ତି। ଆଉ କିଛି ଲୋକ ବି ଅଛନ୍ତି, ଆକୁ ସ୍ୱାଗତ କରୁଛନ୍ତି। ସେସବୁ କରନ୍ତୁନି। ଅଖଣ୍ଡ ଓଡ଼ିଶାକୁ ନିହାତି ଭାବରେ ବଜାୟ ରଖନ୍ତୁ। ଆଉ ଖାସ କରି ମୁଁ ବିଜେପିର ଯେଉଁ ଲିଡର ମାନେ ବର୍ତ୍ତମାନ ଓଡ଼ିଶା ରାଜନୀତିରେ ଚର୍ଚ୍ଚାରେ ଅଛନ୍ତି, ଯେଉଁମାନେ ସଦା ସର୍ବଦା ବିଜେପିର ମଙ୍ଗୁଆଳ ହେଇକି ଅଛନ୍ତି, ସେମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ପ୍ରକୃତରେ ଆପଣମାନେ ଯେଉଁ କହିକି ଆସିଥିଲେ ଯେ 2036 ମସିହାରେ ବିକଶିତ ଓଡ଼ିଶା ହେବ, ଆପଣ 2036 କଥା ଛାଡ଼ନ୍ତୁ, 2025 ମାନେ ଗୋଟେ ବର୍ଷ ବି କମ୍ପ୍ଲିଟ୍ ହେଇନି, ଆପଣ ବିଭାଜିତ ଓଡ଼ିଶା ପାଇଁ ପ୍ରୋଗ୍ରାମ କରିସାରିଲେଣି। ବାহ! ଯଦି ଏମିତି କରନ୍ତି, ଯେଉଁ ଓଡ଼ିଆମାନେ ସବୁ ପ୍ରାୟ ମେଜରିଟି ବିଜେପି, ଆଜିକି 25 ବର୍ଷ ହେଲା ବିଜେଡ଼ି ଜିତି ଜିତି ଆସୁଥିଲା, ବିଜେପି 25 ବର୍ଷ ହେଲା ହାରି ହାରି ଆସୁଥିଲା। ଆଜି କିଛି ବିଜେଡ଼ି ଭୋଟର ଯେଉଁମାନେ ଓଡ଼ିଶାକୁ ଭଲ ପାଆନ୍ତି, ସେମାନେ ଚାହିଁଥିଲେ ଯେ ପ୍ରକୃତରେ 25 ବର୍ଷର ଶାସନ, 24 ବର୍ଷ ଶାସନ ପରେ ଯଦି ଗୋଟେ ନୂଆ ଦଳକୁ ଦେବା, ହୁଏତ ଓଡ଼ିଶାର କିଛି ଡେଭଲପମେଣ୍ଟ କରିବ। ଆପଣମାନେ କ'ଣ ଡେଭଲପମେଣ୍ଟ କରୁଛନ୍ତି ଦେଖନ୍ତୁ। ସେ ତ ରିପିଟ୍ ବାର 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 କରିକି ପାଞ୍ଚ ଥର ହେଲେ ବିଜେଡ଼ି ସରକାର ଆସିଥିଲା। ମୋତେ ଲାଗୁନି ଆପଣମାନେ ନେକ୍ସଟ ଟାଇମ୍ ପୁଣି ରିପିଟ୍ କରିପାରିବେ ଓଡ଼ିଶାରେ। କାରଣ ଏଇ ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ କେବେ ହେଲେ କୌଣସି ଘରର ଯଦି ଗୋଟେ ପୁଅକୁ ପଚରାଯାଏ କି ବାପା ମାଆକୁ ପଚରାଯାଏ, ତା ପୁଅମାନେ ଭାଗ ଭାଗ ହେଇ ଭିନ୍ନ ହେଇ ରହନ୍ତୁ, କେହି ପସନ୍ଦ କରନ୍ତିନି। ସେମିତି ଯଦି ଆମ ଓଡ଼ିଶାବାସୀଙ୍କୁ ଆପଣମାନେ ଚାହାନ୍ତି ଭାଗ ଭାଗ କରିକି କୋଶଳ, କଳିଙ୍ଗ, ଉତ୍କଳରେ ବିଭାଜିତ କରି ଭାଗ ଭାଗ କରିବେ, ତାହେଲେ କୌଣସି ଓଡ଼ିଆ ନେକ୍ସଟ ଟାଇମ୍ କେବେ ବି ଆପଣଙ୍କୁ ସମର୍ଥନ କରିବନି। ଖାସ କରି ଯୁବପିଢ଼ିମାନେ ତ, ଯେଉଁମାନେ ଆଜିକାଲି ସେ ପୂର୍ବ ଯୁବପିଢ଼ି ନାହାନ୍ତି ଯେ ଅଶିକ୍ଷିତ, ଅନଏଜୁକେଟେଡ୍। କିନ୍ତୁ ଆଜିକାଲି ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ଼୍ ଫୋନ୍, ସମସ୍ତେ ଅନଲାଇନରେ କନେକ୍ଟ ରହୁଛନ୍ତି, ସୋସିଆଲ ମିଡ଼ିଆରେ କନେକ୍ଟ ରହୁଛନ୍ତି, ସମସ୍ତଙ୍କ ପାଖରେ ଖବର ପହଞ୍ଚୁଛି। ତେଣୁ ଏଇ ଇସ୍ୟୁ ଯଦି ଆପଣମାନେ ସର୍ଟ ଆଉଟ୍ ନ କରିକି ୟାକୁ ବଢ଼ାନ୍ତି, ତାହେଲେ ହୁଏତ ବିଜେପି ପାଇଁ ଏହା ଶେଷ ସୁଯୋଗ ହେବ ଓଡ଼ିଶାବାସୀଙ୍କ ତରଫରୁ। ତ ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ବା ଭିଡ଼ିଓଟିରେ କିଛି ଦମ୍ ଅଛି ବୋଲି ଲାଗୁଛି, ତାହେଲେ ନିହାତି ଭାବରେ ଭିଡ଼ିଓଟି ଆପଣମାନେ ସେୟାର କରନ୍ତୁ, ତାକି ଓଡ଼ିଶା ବିଭାଜିତ ହେବାରୁ ବଞ୍ଚୁ। ଏବଂ ଆପଣମାନଙ୍କ ପାଖରେ ସମସ୍ତେ ପାଖରେ ଅନୁରୋଧ କରୁଛି, ଏ ଭିଡ଼ିଓକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେ ପ୍ରକୃତ ସତ୍ୟ ଲୋକଙ୍କ ପାଖରେ ପହଞ୍ଚୁ, କ'ଣ ପାଇଁ ଜୟନାରାୟଣ ମିଶ୍ର ଓଡ଼ିଶାକୁ ବିଭାଜନ କରିବାକୁ ଚାହୁଁଛନ୍ତି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।